କଲା ପରେ ଆମେ ଏଇଥରିକ ଇଲେକ୍ସନ୍ ଆସିଛି, ଯିଏ ଆମକୁ ଶପଥ କରି ଆମେ ଯେଉଁ 50 ଘର ରହିଛୁ, ଆଉ ଯିଏ ପୋଲ ଦେବ କରିଦେବ ଆମେ ତାକୁ ଭୋଟ ଦେବୁ, ଯିଏ ନ ଆସିବେ ଆମେ ପିଟିମୁ ତାଙ୍କୁ, ପୋଲ ଯଦି ନ କରିଦେବ।
କାହା ପାଦ ଖସିଲେ କିଏ କୋଳେଇବାକୁ ଅଛି ତ ଆଉ କାହା ପାଦ ଖସିଲେ ଯମ କୋଳଉଛି। ଏଇ ତ ଗରିବର ସ୍ୱର। ଯେତେ ରଡ଼ି ଛାଡ଼ିଲେ କ'ଣ ହେବ? ବର୍ଷ ବର୍ଷ ବିତି ଯାଉଛି, ହେଲେ କାମ ହେଉନି। ଏ ଦେଖନ୍ତୁ, ଗାଁକୁ ଏ ବାଉଁଶ ପୋଲଟି କେବଳ ଏକମାତ୍ର ସାହାରା। ପୋଲରୁ ପଡ଼ିଲେ ମାଡ଼ ହେବ ଆଉ ଜୀବନ ବି ଚାଲିଯାଇପାରେ। ତଥାପି ଲୋକେ ଏଠି ଯା ଆସ କରନ୍ତି। ଅବଶ୍ୟ ପୋଲରୁ ପଡ଼ିଲେ ମାଡ଼ ହେବ ଆଉ ପୋଲ ପାର ହେଲେ କାମ ହେବ। ତ କାମ ପାଇଁ ଏ ପୋଲକୁ ପାର ହେବାକୁ ପଡ଼ିବ। ଆଉ ଏଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପାର ହେବାକୁ ପଡ଼ୁଛି ଏ ପୋଲକୁ। ଦେଖନ୍ତୁ କିଭଳି ମହିଳାମାନେ ପାଣି ମାଠିଆକୁ ମୁଣ୍ଡରେ ଧରି ଏ ବାଉଁଶ ପୋଲ ପାରି ହେଉଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗ୍ରାମର। ବାପା ଜେଜେଙ୍କ ଅମଳରୁ ଏମିତି କାହିଁକି ସମୟରୁ ଏଭଳି ଭାବେ ଜୀବନକୁ ବାଜି ଲଗାଇ ଏ ପୋଲ ପାର ହେଉଛନ୍ତି ଏଠାର ଲୋକେ। ଏ ଭଙ୍ଗା ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି ପ୍ରାୟ 40ଟି ପରିବାର। ପୂର୍ବରୁ ଏ ବାଉଁଶ ପୋଲରୁ ଖସି ପଡ଼ି ଦୁଇ ଜଣ କଅଁଳ ପିଲାଙ୍କ ଜୀବନ ଚାଲିଯାଇଥିବା କଥା କୁହନ୍ତି ଗ୍ରାମ ଲୋକେ। ଏବଂ ତା ସହିତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ଏ ବାଉଁଶ ପୋଲରୁ ଥରେ ଗଳି ପଡ଼ିଥିଲେ ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ତଥାପି ମୁଣ୍ଡରେ ଚେତା ପଶିଲା ନା ଲୋକମାନଙ୍କ ଦୁଃଖ ଜଣାପଡ଼ିଲା। ଚାହିଁଥିଲେ ପୋଲଟି ନିର୍ମାଣ କରିପାରିଥାନ୍ତେ, କିନ୍ତୁ ତାହା ବି ହୋଇପାରିଲାନି। ତେବେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି ଯାଏଁ ପାଣିର ଗାର ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ସେହି ସମାନ କଥା କହି ପାଶୋରି ଯାଇଛନ୍ତି।
ସାର୍, ଆମର ସମସ୍ୟା ବୋଲି କ'ଣ, ବାପ ହିସାବ ଧରି ପୋଲଟା ପାଇଁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ ଲୋକଙ୍କୁ ବି, ହାତ ପାକି ଭିକ ମାଗିଲା ଭଳିଆ ଭିକ ମାଗୁଛୁ। ଆମ କଥା କିଏ ଶୁଣୁନାହାନ୍ତି 100 ବର୍ଷ ଧରିକିରି। ତେବେ ଆମ ବାପ ହିସାବ ମରିଗଲେ ସେଇ ପୋଲର ଚଳିକିରି, ଫେରେ ଆମେ ତାଙ୍କ ଛୁଆମାନେ ବି ସେଇ ପୋଲରେ ଚଳିକିରି ଆମେ ବି ଦୁଃଖ କଷ୍ଟ ପାଉଛୁ। ଗୋଟେ ମେଡ଼ିକାଲ କେସ୍ ହେବାକୁ, ଆମ ବାପା ମାଆଙ୍କ କିଛି ଅସୁବିଧା ହେବାକୁ, ଆମ ଛୁଆମାନେ ପଇସା ନେବା ପାଇଁ ବହୁତ ଅସୁବିଧା ହେଉଛି। ବାପା ମାଆଙ୍କୁ ଯଦି ଅସୁବିଧା ହେଉଛି, ତାଙ୍କୁ ଆମେ ସଙ୍ଗୀରେ ନେଇକିରି ମେଡ଼ିକାଲ ଯିବାକୁ ପଡ଼ୁଛି। ଛୋଟ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ମାନେ ଭୟ ଲାଗୁଛି। ପୋଲର ପାର କରିକିରି ଆମେ ଛୁଆମାନଙ୍କୁ ବିଲ ବୁଦା ଯେଉଁ ଦୁଃଖକୁ ଆମେ ଯାଉଛୁ। ତାପରେ ଆମର କହିଲେ ପୋଲ କରିଦେବୁ, ପୋଲ କରିଦେବୁ କହିଲେ। ଯୁଗଳ ବାବୁ ଆସିଥିଲେ। ଆସି ଏଇ ପୋଲରେ ବି ଭୋଟ ଟାଇମ୍ରେ ଆସିକିରି କହିଲେ, ମୋତେ ଭୋଟ ଦିଅ, ମୁଁ ଏ ପୋଲ ତୁମକୁ କରିଦେବି। କରିକିରି ପାଣିରେ ଆସୁଥିଲେ, ପାଣିରେ ପଡ଼ିଲେ। ପଡ଼ିକିରି ତାଙ୍କୁ ଉଠେଇନୁ, ଉଠେଇକି ତାଙ୍କୁ ସେବା କନୁ। କରିସାରିଲା ପରେ କହିଲେ, ମୁଁ କିଛି ଆଉ ଚିନ୍ତା କରନି, ମୁଁ ପୋଲଟା କରିଦେବି। ଯୁଗଳ ବାବୁ କହିଥିଲେ। କହିକିରି ସେ ବି ପୋଲଟା କରିପାରିଲେ ନାହିଁ। ତାପରେ ଫେର ଯେଉଁ MLA ଠିଆ ହେଲେ ଆମର ହେଉଛି ସଞ୍ଜୀବ ମଲ୍ଲିକ, ସେ ବି ଆସିଲେ। ଆସିକିରି ସରପଞ୍ଚ ଫରପଞ୍ଚ ଧରିକିରି ସବୁ ଆଇଲେ। ଆସିକିରି କହିଲେ, ଦେଖିଲେ ସମୁଦ୍ର ଭଳିଆ ଇଏ ପୁରା ଲହଡ଼ି ମାରୁଛି, ଦାଣ୍ଡହାଟର ପାଣି ଯାଉଛି, ଘର ଦ୍ୱାର ପାଣି ପଶୁଛି, ପୋଲ ଫୋଲ କିଛି ନାହିଁ, ଅଗାଧର ଦରିଆରେ ଆମେ ଭାସିଲା ଭାସୁଥାଉଁ। ସବୁ ଦେଖିକିରି କହିଲେ, ମୁଁ ଏ ପୋଲଟା କରିଦେବି କହିକିରି ସେ ବି ପୋଲ ବି କଲେ ନେଇକି। ଯାହା ନାଁରେ ଗାଁରେ ଧରନା ଯାହା ଥରି ଆସି କହିଦେଇକିରି ଯାଇଥିଲେ।
ପଡ଼ୋଶୀ ଅପର ପାର୍ଶ୍ୱରେ ଯିବା ପାଇଁ ରାସ୍ତା ଛାଡ଼ୁନଥିବା ବେଳେ ଗାଁ ମଝିରେ ଥିବା ମନ୍ତେଇ ନଦୀ ଉପରେ ତିଆରି କରାଯାଇଥିବା ଏହି ବାଉଁଶ ପୋଲ ହିଁ ଏକମାତ୍ର ସାହା ଭରସା ଗ୍ରାମବାସୀଙ୍କ ପାଇଁ। ମେଡିକାଲ ହେଉ ଅବା ବଜାରକୁ ଯିବା ପାଇଁ ଅବା ପିଲାମାନେ ସ୍କୁଲ କଲେଜକୁ ଯିବା ପାଇଁ, ଏସବୁ କାମ ପାଇଁ ବ୍ୟବହାର ହେଉଛି ଏ ବାଉଁଶ ପୋଲଟି। ଏ ବାଉଁଶ ପୋଲଟି ଏକମାତ୍ର ସାହା ଭରସା।
ସମସ୍ୟା ଏଇଟା, ଆମେ ତ ଚଳିପାରୁନୁ, ଯାଇପାରୁନୁ। ପୋଲଟା ଦେଶରୁ ମୋ ଛୁଆ ପିଲା ବି ପାଠ ପଢ଼ି ପାରୁନାହାନ୍ତି ଆଉ ଭବିଷ୍ୟତ ତାଙ୍କ ପାଇଁ ବି ଅନ୍ଧାର ହେଇଯାଉଛି। ଏ ଦୋକାନ ଇଏ ପୋଲ ହେବ ବୋଲି ଆସୁଛନ୍ତି ବିଧାୟକ, କହିକି ଯାଉଛନ୍ତି, ଏବେ ବନଉନାହାନ୍ତି। ଶହ ଶହ ବରଷ ହେଇଗଲା, ଆମେ ଏଇ ପୋଲର ଭଙ୍ଗା ବାଉଁଶ ପୋଲର ଯିବା ଆସିବା କରୁଛୁ।
ଆମ ଗାଁର ବହୁତ ଅସୁବିଧା ଯିବା ଆସିବା ପାଇଁ। ପୋଲ ନାହିଁ, ରାସ୍ତା ନାହିଁ, କିଛି ନାହିଁ, ସବୁ ଅସୁବିଧା। ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ। କେତେକ ଛୁଆ ବି ଗଡ଼ି ପଡ଼ି ସେ ପୋଲରେ ମରିଯାଇଛନ୍ତି, ଦୁଇଟା ଛୁଆ। ସେ ତାଙ୍କର ମଣ୍ଡପ ହେଇଛି ଏଠି, ଦେଖନ୍ତୁ ଯାଇକିରି।
ତେବେ ନିଜ ଗାଁ ଏମିତି ବିପଜ୍ଜନକ ସମସ୍ୟାରେ ରହୁଥିବା ଗ୍ରାମବାସୀ ବର୍ଷ ବର୍ଷ ଧରି ରାଜନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳିଛି, ହେଲେ ପୋଲ ନିର୍ମାଣ ହୋଇନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଶୁଣି ଆସୁଥିବା ଗ୍ରାମବାସୀ ଏବେ କିନ୍ତୁ ନିଜ ଗାଁର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସୁଥିବା ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଗାଁର ପୋଲ ନିର୍ମାଣ ନ ହୁଏ, ତାହେଲେ ଗ୍ରାମରେ ଥିବା 40 ପରିବାର ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଭୋଟ ବର୍ଜନ କରିବେ।
ତା ସହିତ କୌଣସି ନେତା ମନ୍ତ୍ରୀଙ୍କୁ ଗାଁ ଭିତରକୁ ପ୍ରବେଶ କରାଇଦେବେ ନାହିଁ ବୋଲି କହିଛନ୍ତି। ଆଉ ଯଦି ଗ୍ରାମକୁ କିଏ ଆସିବାକୁ ଚେଷ୍ଟା କରେ, ତାହେଲେ ସିଧା ମାଡ଼ ମାରିବେ, ଏଭଳି କହିଛନ୍ତି ଗ୍ରାମବାସୀ।
ଯଦି ପୋଲ ଆମକୁ ନ କରିଦେବେ, ଆମେ ଶପଥ କରିଛୁ, ନିୟମ କରିଛୁ, ଆଉ ଭୋଟ ଦେବା ପାଇଁ ଆମର ଯେଉଁ 40 ଘର ଏଠି ଅଛୁ ଯିମୁନୁ। ଆଉ ଯେଉଁ ରାଜନୀତି, ଯେଉଁ ମନ୍ତ୍ରୀ, MLA ଯିଏ ଆସିବ, ଆମେ ଧରିମୁ, ପିଟିମୁ। ଆମର ଆଉ କିଛି ଆଉ ଶୁଣିବାର ନାହିଁ। ବହୁତ ଆମେ ବରଦାସ୍ତ କରିସାରିଲୁଣି ଛାତି ପଥର କରିକିରି।
ନାଇଁ, ଆପଣଙ୍କ ମାଧ୍ୟମରେ ମୁଁ ସେଇଟା ଆପଣ ଅବଗତ ହେଲି ଏବଂ ମୁଁ ଆପଣ ଭିଡ଼ିଓ ବି ଦେଖାଉଥିଲି। ମୁଁ ଦେଖିଲି ଲୋକମାନେ ବାଉଁଶ ଚାରାରେ ଯିବା ଆସିବା କରୁଛନ୍ତି। ଆଉ ଆପଣ ଯାହା ତଥ୍ୟ ଦେଉଛନ୍ତି ଯେ ପାଖାପାଖି 40ରୁ 45 ପରିବାର ଙ୍କର ସବୁଦିନିଆ ଯିବା ଆସିବା ରାସ୍ତା ନାହିଁ। ସୋ ଏଟାକୁ ମୁଁ ସମ୍ପୃକ୍ତ ଆମର ଯିଏ ଅଛନ୍ତି BDO, ମୁଁ ତାଙ୍କୁ କହିବି, ସେ ଏଟାକୁ ତଦନ୍ତ କରିକି ଆମେ ଚେଷ୍ଟା କରିବୁ ଯଥାଶୀଘ୍ର କେମିତି ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ହେଇପାରିବ। ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ସ୍ୱପ୍ନ ଓଡ଼ିଶା ହେବ ମୋ ସୁନାର ଓଡ଼ିଶା, ଅନ୍ୟପଟେ ଭଦ୍ରକ ବିଧାୟକଙ୍କର ସ୍ୱପ୍ନ ଅଛି ଭଦ୍ରକ ହେବ ସ୍ମାର୍ଟ ସିଟି। କିନ୍ତୁ ଏମାନେ ଦେଖୁଥିବା ସ୍ୱପ୍ନର ଏହା ହିଁ ପ୍ରକୃତ ଚିତ୍ର, ଯାହା ଆପଣଙ୍କ ଆଖି ସାମ୍ନାରେ ଏବେ। ମାଳମାଳ ଯୋଜନାର ଚିତ୍କାର କରୁଥିବା ସରକାରଙ୍କ ଏହା ହେଉଛି ଅସଲ ଚିତ୍ର। ବାତ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମର ଲୋକେ। ଆଶା ରଖୁଛୁ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ଦୁର୍ଦିନରେ ଦିନ କାଟୁଥିବା ଏହି ଗାଁ ଲୋକଙ୍କ ପାଇଁ କମ୍ସେ କମ୍ ପୋଲଟିଏ ନିର୍ମାଣ କରିବେ। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।